ଆମମାନଙ୍କର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ଏହି ପ୍ରଶ୍ନ ଉତ୍ତର ଦ୍ୱାରା ପ୍ରଭୁଙ୍କ ଜ୍ଞାନ ଲାଭ କରୁଅଛୁ। ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ ଅନୁରୋଧ କରେ, ଆପଣମାନେ ନିଜେ ଅଂଶୀ ହୁଅନ୍ତୁ, ସନ୍ତାନମାନଙ୍କୁ ମଧ୍ୟ ଅଂଶୀ କରାନ୍ତୁ, ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ ଏଥିରେ ଅଂଶୀ ହେବା ନିମନ୍ତେ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଯଦି କାର୍ଯ୍ୟକ୍ରମ ଭଲ ଲାଗେ, ଆପଣ ଗୋଟେ ଲାଇକ୍ କରି ଆମମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ। ଗତ ଅଧ୍ୟାୟରେ ଆପଣମାନଙ୍କୁ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ତାହା ଥିଲା, ବାଇବେଲରେ ପ୍ରଥମ ଭାବବାଣୀ କିଏ କହିଥିଲେ? ତାର ସଠିକ୍ ଉତ୍ତରଟି ହେଉଛି ପରମେଶ୍ୱର। ଉତ୍ତରଟି ଆପଣମାନେ ଆଦି ପୁସ୍ତକ 3 ପର୍ବ ତାର 15 ପଦରେ ପାଇପାରିବେ। ଆଜିର ପ୍ରଶ୍ନ ହେଉଛି, ବୈଥଲ ଶବ୍ଦର ଅର୍ଥ କ'ଣ? ବୈଥଲ ଶବ୍ଦର ଅର୍ଥ କ'ଣ? ଆପଣମାନଙ୍କ ଉତ୍ତର ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଆନ୍ତୁ ଏବଂ ଆମମାନଙ୍କୁ ଜଣାନ୍ତୁ। ଅଧିକରୁ ଅଧିକ ଏଥିରେ ଅଂଶୀ ହୁଅନ୍ତୁ। ବିଶେଷରେ ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଅଂଶୀ କରାନ୍ତୁ, ଯାହାଦ୍ୱାରା ସେମାନେ ବାଇବେଲ ଜ୍ଞାନରେ ବୃଦ୍ଧି ପାଇବେ। ଏହି ପ୍ରଶ୍ନ ଉତ୍ତର ଲେଖି ରଖିବା ଦ୍ୱାରା ଭବିଷ୍ୟତ ତାଙ୍କର ନିଶ୍ଚିତ ଭାବରେ କାର୍ଯ୍ୟରେ ଆସିବ। ଧନ୍ୟବାଦ।